ଛୋଟ ପିସ୍ ମୋ ପେଟ ପୁରିବନି ମ, ଆଉ ଗୋଟେ ପିସ୍ ଆଣ।
ତୁ କେଇ ପିସ୍ ଖାଉଛୁ କହିଲୁ? ମୁଣ୍ଡ ଖାଉଛୁ, 2 ପିସ୍ ଖାଉଛୁ, ଆଳୁ ଝୋଳ।
ଦେଖ ଦେଖ, ଏତିକି ପିସ୍ରେ ମୋର ପେଟ
ହଁ, ପେଟ ପୁରିବ। ତୁ ଖା ଖା। ମୋର କେଇଟା କହିଲୁ? ମୋର ଦୁଇଟା ଦେଖ, ମୋର ଦୁଇଟା ନା ନାହିଁ?
ତମେ ବୁଢା ହେଲଣି, ମୁଁ ଗୋଟେ ବଢିଆ ଛୁଆ, ବୁଝିଲ? ଏଇଟା ମନେ ରଖ, ମୁଁ ବଢିଆ ଛୁଆ।
କ'ଣ କହୁଛି ଦେଖ, ମୁଁ ବୁଢ଼ା ହେଲିଣି ମାନେ କମ୍ ଖାଇବି।
ହାତୀ ଭଳିଆ ହବୁ।
କେଡ଼େ ମୋଟା ହେଲାଣୁ ଖାଇକି, ମୋଟା ହେଲୁଣି, ସେଗୁଡ଼ା ଚିନ୍ତା କରୁନୁ।
ବଡ଼ ଲୋକ ବି ଏମିତି ଖାଇବେନି, ଜାଣିଛୁ?
ଆମ୍ବଟା ସାଡ଼ୁକୁ ରଖ, ଆମ୍ବ ସାଡ଼ୁକୁ ରଖ। ଆଉ ଗୋଟେ ସାଡ଼ୁକୁ ଦେଖାଯିବ ଆମ୍ବ। ହଁ।
ବଢିଆ ଛୁଆଙ୍କୁ ଖାଇବା ଦିଅନ୍ତି, ବୁଝିଲ?
ହଉ ହେଲା।
ମାନେ ତମେ ବୁଢା ଲୋକ, ତମର ହଜମ ହଉନି, ମାନେ ତମେ ଯାହା ଖାଇବ ମୁଁ ସେଇଆ ଖାଇବି।
ନାଇଁ, ତୁ ମୋଠୁ ଅଧିକ ଖାଇବୁ।
ମୋର ହଜମ ଶକ୍ତି ତମଠୁ ଢେର
ଖାଇକି ହାତୀ ଭଳିଆ ଗୋଟେ ହବ।
ସାଲାଡ଼ ଚକଟିବା, ଆଜି ଖାଦ୍ୟ ନବା। ମାଛ, ଆଜି ମାଛ। ମୁଁ ଖାଉଛି 2 ପିସ୍, ତୁ ଖାଇବୁ 3 ପିସ୍, 4 ପିସ୍।
ମଣିଷ ଯେମିତି ଖାଇବା କଥା ଖା, ରୋଗ କିଣିବ ଖାଇକି, ଯେତେ ଖାଇବ ସେତେ ଜଲ୍ଦି ରୋଗ।
ଏଗୁଡ଼ା ଚକଟି ଦେଇଛୁ?
ନା।
ନଉନୁ, ତୁ ନବୁନୁ?
ନବୁନି, ଏଇ ତାକୁ ଦେ, ମୁଁ ଖାଇବି, ତାକୁ ଦିଅ।
ଦଉଛି ମୁଁ ଲଙ୍କା ଟିକେ ଚକଟି।
ଖାଇବି।
ଏଟା ନେଇ ଆଖିରେ ମାରିଦେଲି।
ଖା।
ଖା, ଖା।
ମୋ ଭଳିଆ ନାତି ସମସ୍ତଙ୍କୁ ଦରକାର, ବୁଝିଲ? ଟିକେ ଲଗାମ କଲେ ଖାଇବା।
ତାକୁ ଦେଇଦିଅ ଯୋଉ ହଁ, ଦେଇଦିଅ ସେଇଠି।
ଏଥିରେ ଦେଇଦେବି?
ଟମାଟର ନେଇଯାଅ।
ଖାଇବ। ଟମାଟୋ ନେଇଯା, ଟମାଟୋ ଖାଇବ।
ଟମାଟର ତମେ ଟେକିଂ କର, ଟେକିଂ।
ପିଆଜ ଖାଇବୁନୁ?
ନା।
ପିଆଜ ଦିଅ।
ସେତିକି ଦେ, ସେ ଖାଇବନି।
ହଉ, ପକା।
ଦେ।
ଏକ ଆସ, ଏକ ଆସ।
ଭଲ କି ଦାନ୍ତରେ ଖାଉନୁ। ହଁ। ତା ମୁଣ୍ଡଟା ଯେମିତି ରଖିଛୁ, ସେ ଯେମିତି ପାଣିରେ ପହଁରୁଛି, ଗଡ଼ିଆ ପାଣିରେ। ନାଇଁ।
ତରକାରୀ ପାଣିରେ ପହଁରୁଛି।
ବେଶୀ ପାଣି ଝୋଳ ହେଇଛି, ବେଶୀ ପାଣି ଝୋଳ ହେଇଗଲା।
ଠିକ୍ ଅଛି।
ଭାକୁର ଯୋଉ କିଲିକିଆ ଥିଲା, କିଲିକିଆ ଭାକୁର ଏଡ଼ିକେ ଏଡ଼େ ବଡ଼ ମୁଣ୍ଡଟା।
ଭଲ ଲାଗୁନି?
ଭଲ ହେଇଛି।
ହୁଁ।
ପିସ୍ ଛୋଟ ୟାର ସବୁ ପିସ୍, ଏଇ ମାଛ ଭଲ ଲାଗେ ନା?
ବଡ଼ ମାଛ ହେଲେ ବଡ଼ ବଡ଼ ପିସ୍ ହେଇଥିବ, କିଲିକିଆ ମାଛ ହେଇଥିବ ବଡ଼।
ରୂପଚାନ୍ଦି।
ହାଇଏଷ୍ଟ 700 ବା 700, ଆଉ ଛୋଟିଆ ଛୋଟିଆ।
ତ ମାଛ ଦିଆଯିବ।
ଦେଖ, ଆମ୍ବ କେମିତି ମୁଁ ଖାଉଛି ଦେଖ, ଟିକେ ଅନା।
ମାନେ ଅସ୍କର ୱିନିଂ କାମ କରୁଛ ତ।
ହଁ, ଦାନ୍ତରେ ଗଡ଼ି ଯାଉଛି।
ଗଛରେ କେତେ ବାତ୍ୟା ପବନ ହେଇ ମାଙ୍କଡ଼ ଖାଇକି ଆହୁରି କେତେ ଆମ୍ବ।
ଲାଗିଛି ଟିକିଲି ଯାଇ ତୋର ସେଠି। ମୁଁ କାଲି ଚଢ଼ିକିରି ପାରିବି।
କେତେ ଲଗା?
ହଁ, ଟିକେ।
ହାତ ଉପରେ ସରିଯିବି, ପାରିଦେବି, ରଖିଦେବୁ, ପାଟିରେ କରିବି, ରାତି ଆସ୍ତେ ଆସ୍ତେ ଯେମିତି ଆସିବ ଖାଇବ।
ଗଲାବେଳେ କେତେ ପାଦ ସବୁ ହେଇଯିବ ଆଉ।
ଗଲାବେଳେ ଯାଇକି ଥବ।
ରଖିବ ମନା ତଳ ଗୁଡ଼ା ଯୋଉ ଓଳିଛି ସେଇଥିବ, ତାକୁ ପାଦ ନେଇଯିବ।
ମାଙ୍କଡ଼ ବସି ସବୁ ଖାଇଯାଉ, ଦେଖିବୁନି ଆଉ ଦିନ ଆସିବେ, କମ୍ ଖାଇଲେଣି ମାଙ୍କଡ଼।
ମାଙ୍କଡ଼ ଖାଇଲେ ଭଲ।
ଭଲ କି ଚୋବେଇ ଖା ଖାଇବୁ।
ମାଙ୍କଡ଼ ଖାଉଛନ୍ତି ବୋଲି ଏ ପ୍ରବଳ ଫଳୁଛି ଏ ଗଛ। କୋଉ ଗଛ ମାଙ୍କଡ଼ ଖାଉନାହାନ୍ତି, ଆମର ଏଇ ଗଛଟା ମାଙ୍କଡ଼ ଖାଉଛନ୍ତି।
ସବୁ କରି ମାଙ୍କଡ଼।
ମିଠା ମିଠା ଲାଗୁଛି।
ସରିଲାଣି ବା?
ମେସିନ୍ ଚାଲୁଛି ତ, ବଢ଼ି ଗୋଟା ମେସିନ୍?
ହୁଁ।
ବଢ଼ି ଗୋଟା ମେସିନ୍ ଚାଲୁଛି ତ ତାର?
କୋଉ ମେସିନ୍?
ବଢ଼ି ଗୋଟା ମେସିନ୍ ପକେଇ ପାଣିରେ ନା।
ଚାଲୁଥିବ ବୋଧେ, ଆଉ ଯିବି ଟିକେ ଆଉ।
ଚାଲୁଥିବ ତ?
ହଁ। ଆଉ ନେବୁ ସାଲାଡ଼ ମୋଟୁ?
ଟିକେ ଲୁଣ।
ହୁଁ।
କଣ କହୁଛୁ?
ଆଉ ପିସ୍ ଆଉ ମାଛ ଆଉ ବେଶୀ ମୁଁ ବେଶୀ ଖାଏ ନା।
ବାଡ଼େଇ ପକେଇବି ଧରିକି।
ତୋ ସଇଲାଣି, ତୁ ଭାତ ଖାଉନୁ, ଭାତ ଖା, ମାଛ ଖା।
ଲୋକ ତୋ ଠାରୁ କେଡ଼େ କେଡ଼େ ବଡ଼ ଲୋକ।
ମୁଣ୍ଡଟା ଗୋଟା ଦି ପିସ୍ ଖାଇଲୁ।
ଏତେ ବି ଖାଇଲେ ଭଲ ନୁହଁ ଜମା।
ଦୁସରା ଲୋକ ଏକ୍ସାମ୍ପଲ ସବୁବେଳେ କାହିଁ ଦଉଛ? ମୁଁ ଏଡ଼େ ବଡ଼ ଲୋକଟା କହିବି, ମୁଁ ଏଇଭଳି ଲୋକଟା ହେଇକି ଏତେ କଣ ଖାଉଛି? ତମ ବୟସ କେତେ? 60 ହେଲା? ତମ ହଜମ ଶକ୍ତି ବେଶୀ ନା ମୋ ହଜମ ଶକ୍ତି ବେଶୀ?
ନା, ତୋର ବେଶୀ।
ଆଉ ତମେ କାହିଁକି ମତେ ମୁଁ ତ ନିଜ ସାଙ୍ଗେ ମତେ କାହିଁ ତୁଳନା କରୁଛ?
ବେଶୀ ଯେ। ମୋଟା ହଉଛୁ ବେଶୀ। ଦେଖି ଦେଖି ଆମ୍ବ ଲଗେଇକି ପକଉଛୁ।
ମୋଟା ହେଲେ ଖାଲି ମୋ ମାମା ଖାଏ।
ଭଲ କିରି ଖା। ଉଫ୍, ଚୋବେଇ ଦେଲି ଲଙ୍କା।
ଲଙ୍କା ଗଛ ତମେ ଆଣି କରିଦେଇଥିଲ? ଲଙ୍କା ଗଛ କନ୍ଦା ସାରା ପୋତିଦବ ନା ଆଉ ଗୋଟା ଲଗେଇଦବ।
ବଢ଼ିଆ ଲଙ୍କା ଗଛ।
ସବୁ ତ ଦହି ତମେ ନେଇଯାଇଛ।
ରାଗ ନୁହଁ।
ଦେବି, ଲାଷ୍ଟକୁ ଦେବି ଦହି।
ମୁଁ ଟିକେ ବସି ଖାଇଲା ବେଳେ ପାଟି କର।
ବଢ଼ିଆ ଦେଇଥିଲା ଗଛ।
ନା, ସେ କହୁଛି ମୁଣ୍ଡ ଗୁଡ଼ା ଏଡ଼େ ଗୋଟା କହୁଛି ଖା।
ଦେଖିଲା ମୁଁ ରାତିରେ ଖାଇବୁ।
ଭଲ ନୁହଁ।
ମୋର 2 ପିସ୍ କି ତୋର 3 ପିସ୍ ଆହୁରି ମାଗୁଛୁ।
ଲାଷ୍ଟ ମୁଣ୍ଡ ଗୋଟା ଖାଇବୁ ଲାଷ୍ଟ। ଏପଟରେ ଥୁଉନୁ ଆମ୍ବ ଚୋପାଟା, ସେଠି କ'ଣ ଥୋଉଛୁ ଆମ୍ବ ଚୋପା? ଏଠି ଥୋଉନୁ।
ତମେ ମୁଣ୍ଡ ଖାଅ ନା?
ମତେ ଭଲ ଲାଗେ, ଆଗରୁ ଖାଉଥିଲି।
ଆଈ ମୁଣ୍ଡ ଖାଏ?
ମଝିରେ ମୁଁ ଖାଉଥିଲି, ସେ ଖାଉନଥିଲା। ତାପରେ ସେ ଖାଇଲା, ମୁଁ ଖାଇପାରିଲିନି, ମୋ ପାଟି ଫୁଟିଗଲା। ଆଈ ଖାଇଲା ମୁଣ୍ଡ, ସେ ବିରକ୍ତ ହୁଏ।
କଣ ହୁଏ?
କଣ୍ଟା ଫୁଟି ଯାଉଛି ପାଟିକି।
ତାର
ଆଈର।
ଆଗରୁ ସେ ଖାଉଥିଲା।
ଆଉ ମୁଁ ଖାଉଥିଲି। ତାପରେ ସେ ମୁଣ୍ଡଟାକୁ ଟିକେ ଭଲକି ଭାଜି ପାରୁନା।
ଲଙ୍କା କୋଉଟା?
ଲଙ୍କା ଖାନା, ଲଙ୍କା ଖାନା। ହେ, ଦହି କଣ ସେ ପାଣିଆ ପାଣିଆ ହେଇଛି, ପଡ଼ିବ ହେ।
ନଉ ନଉ। କେତେ ମାଛ ଖାଉଥିଲା, କଂସାରେ ଖାଇବ ମାଛ, ବଡ଼ ତାଟିଆ କିଣିଥିଲା ଆଈ। ବଡ଼ ବେଲା କିଣିଥିଲା ଗୋଟା, ବଡ଼ ବେଲା କିଣିଥିଲା, ଖାଲି ମାଛ ଖାଇବ ବୋଲି, ମାଛ ମାଂସ ଖାଇବ ବୋଲି। ତାଟିଆଟା ଜାଗା ହବନି, ତାଟିଆ କ'ଣ ଖାଇବି? ଲାଷ୍ଟକୁ ଖଣ୍ଡେ ମାଛ ବି ଖାଇପାରିଲାନି, ଖଣ୍ଡେ ବି ଖାଇପାରିଲାନି।
ଲାଷ୍ଟଟା ସବୁ।
ହୁଁ।
ବର୍ଷେ ଖଣ୍ଡେ ଆଣିଲେ ମାଛ ଖାଇପାରେନା ଜମା, ଗୋଟାଏ ଖାଇବ। ଖାଇବନି ଜମାରୁ।
ମାଛ ଖାଇନା ନା?
ମାଛ ତାକୁ ଭଲ ଲାଗେ ନା, ଗନ୍ଧାଏ, ଆଇଁଷିଆ ଗନ୍ଧାଏ ଭଜା ମାଛ। ଗୋଟାଏ ପିସ୍ ଖାଇବ।
ମାଂସ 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 ସମସ୍ତଙ୍କୁ ଭଲ।
ଏଇଥର ତ ରଜରେ ଥରେ ମଟନ୍ ଖାଇଦେଲା, ଗଲା, ତାପରେ ଆଉ ଖାଇଛି?
ଆଉ ଟିକେ ବିରିୟାନୀ ଦବ ତ ବାରିପଟେ।
ଆଇ ତମେ ଆସି ଖାଇବ।
ରଜରେ ଥରେ ଖାଇଥିଲା ମଟନ୍।
ଖାଇବା ଅଛି ଦଉଛି।
ଜୁନରେ ଖାଇକିରି ଗଲା, ମାର୍ଚ୍ଚରେ ଗଲା, ଆଉ ମଟନ୍ ଖାଇନି, ଆଉ ମଟନ୍ ଖାଇନି। ଦେଖ, ମୋର ଗୋଟାଏ ପିସ୍ ମାଛରେ ଭାତ ସବୁ ସରିଗଲାଣି, ଆଉ ଗୋଟେ ପିସ୍ ଥୁଆ ହେଇଛି। ନା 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 ନା, ମତେ ଦରକାର।
ମୁଁ ତ ସାଙ୍ଗରେ ତୁଳନା କରନି। ମୁଁ ମୋ ଜେଜେଙ୍କ ସାଙ୍ଗେ ତମ ତୁଳନା କରିବି?
ତୋ ଜେଜେ କ'ଣ ଖାଆନ୍ତି? ଅଧା ମାଛ ଗୋଟେ ପିସ୍।
ସେତିକି ବି ଖାଆନ୍ତି।
ଆଉ ଭାତ କେତେ?
ମୋଟ ଏତିକି ଏତିକି ଏତିକି।
ଆଉ ଦେହ ଭଲ ନାହିଁ ଆଉ।
ମିଠା ଜିନିଷଟା ଖାଏ।
ଖାଲି ପାନ ଖାଇ ଖାଇ ପେଟ ଖରାପ ହେଇଯାଇଛି, ବୁଝିଲୁ? ପାନ ଖାଇ ଖାଇ।
ଆଉ ମିଠା ଜିନିଷ ଖାଆନ୍ତି।
ମିଠା କ'ଣ? କି ମିଠା?
ଖାଲି ଛେନାପୋଡ଼ ଖାଆନ୍ତି।
ହୁଁ।
ରସଗୋଲା ତାଙ୍କ ଘରେ ମିଠା।
ମୁଁ ରସାବଳି କୋଉଠି ଖାଆନ୍ତି?
ଥୁଆ ଆଉ କଣ ସେଟା, ଛେନା ଝିଲି। ମିଠାଟା ତାଙ୍କ ପାଇଁ ଥୁଆ ହେଇଥାଏ।
ହୁଁ।
ରାତିରେ ରୁଟି ସାଙ୍ଗରେ ମିଠା, ସକାଳେ ଜଳଖିଆ ସାଙ୍ଗରେ ମିଠା ଖାଇବେ ସେ। ଆଉ ମିଠା ଖାଉନାହାନ୍ତି, ସୁଗାର ଫ୍ରି ମିଠା ଏବେ।
ଏବେ କଣ ସୁଗାର ଅଛି ଆଉ?
ହଁ, ସୁଗାରଟା ରହୁଛି। ବାପା ଗଲେ କହିବେ, ମୋ ପାଇଁ କୋଉଦିନ ପୋଡ଼ ଆଣୁଛୁ, ଇଏ ଆଣୁଛୁ।
ଗାଳି କରିବେ।
ବିଗିଡ଼ି।
ବାଡ଼ି ଗାଳି
ଫଳ ଆଣିକି ଦଉଛୁ ଯୋଉଟା ମୁଁ ନ ଖାଇବି, ଯୋଉଟା କିଏ ଖାଇବ ପୁଣି?
ବିଗିଡ଼ି କହିବେ।
ଆଉ ସୁଗାର ଫ୍ରି ପୋଡ଼ ତ ମିଳୁଛି, ନେଇଯିବ।
ସୁଗାର ଫ୍ରି ପୋଡ଼ ନିଅନ୍ତି ସେ ସୁଗାର ଫ୍ରି।
କେତେ ଖଣ୍ଡ ନେଇଗଲେ ରଖିଦେଲେ।
ସୁଗାର ଫ୍ରି ଷ୍ଟିମ୍ ପୋଡ଼ ଏଗୁଡ଼ା ଖାଆନ୍ତି।
ସିଏ ବି ମିଠା ଖାଉଛନ୍ତି ଡେଲି ତାଙ୍କ ରୁଟି ସାଙ୍ଗରେ, ସିଏ ବଞ୍ଚନ୍ତି କି ନାହିଁ? ଆଇଠୁ ବେଶୀ ବଞ୍ଚନ୍ତି।
ଖାଦ୍ୟ କଣ ସେଇ। 77, 78 ବର୍ଷ।
78 ବର୍ଷ, 13 ବର୍ଷ ବଡ଼ ମୁଁ।
ମୁଁ ଏଇ କ୍ଲାସ୍ ପଢ଼ିଲା ବେଳେ +3ରେ ପଢ଼ୁଥିଲି।
ହଁ, 13 ବର୍ଷ ବଡ଼।
+3 କେତେ ଇୟର? +3 ଫାର୍ଷ୍ଟ ଇୟର।
ସେ ମାଟ୍ରିକ ପଢୁଛନ୍ତି ଖାଲି।
ଆଁ?
ଖାଲି ମାଟ୍ରିକ ପାସ୍ କରିଛନ୍ତି। କିରାନୀ ଏଇ କ୍ଲର୍କ କହୁଥିଲେ ମୋତେ ଜେଜେ।
ବାବା ପରେ ବାବା।
ଭଲ କଲେ ଡ୍ରାମା।
ବାପା ବି ଆକ୍ଟିଂ କରୁଥିଲେ।
ଫୋପାଡ଼ି ଦେଲୁ କାହିଁ?
ଖାଇବା ଧ୍ୟାନ ଦେ, କଣ ଖାଉଛୁ କଣ ନାହିଁ ତୁ ନିଜେ ବି ଜାଣିବୁ।
ମୁଁ ଲାଗୁଛି।
ଝୋଳ ଦେବି? ହୁଁ।
କଣ୍ଟା ନାହିଁ ଏଥିରେ, ନାଇଁ, ଖାଲି ପିସ୍।
ଜେଜେ ତମକୁ କହୁଥିଲେ, ଜଣେ ବା ବା କହିଲେ।
ମୁଁ ଡ୍ରାମାରେ ଦେଖିକି, ଯାତ୍ରା ଦେଖିକି ପୁରା ଖୁସି ହେଇଗଲେ। ଆଉ ମୁଁ ତାଙ୍କୁ କହିଲି, ମୁଁ କହିଲି, ମୁଁ ଚାକିରି ଚାହୁଁଛି ଆଉ ସ୍କୁଲ ନୂଆ ନୂଆ ସ୍କୁଲ ହେଉଛି, ଏଠି ପିଲାଙ୍କୁ ରହିବ।
ଗଣିତ ପଢ଼ାନ୍ତି, ଗଣିତ ପଢ଼ାନ୍ତି।
ଆଳୁ ଦେବି? ଆଳୁ? ହଁ।
ଗଣିତ ପଢ଼ାନ୍ତି ଆଉ ଚେସ୍ ମାଷ୍ଟର। PhD କରିଛନ୍ତି।
ଆଲଜେବ୍ରା ପଢ଼ାନ୍ତି, ଆଲଜେବ୍ରା।
ଜିଓମେଟ୍ରି ପଢ଼ାନ୍ତି।
ଆମ ସାଙ୍ଗ ସବୁ ଯିଏ ସେଠି ପଢ଼ିଛନ୍ତି ତାଙ୍କ ପାଖରେ। ସମସ୍ତେ ଡାକନ୍ତି ଡକ୍ଟର ସାରେ। କିଏ ପଢ଼ାନ୍ତି ତାକୁ ଆଉ।